ଆଜି ଚାଲନ୍ତୁ ବନେଇବା ରାଗ ଲୁଣି ଆମ୍ବ ଆଚାର ରେସିପି। ଏହାକୁ ବନେଇବା ପାଇଁ ଖରା ଦେଖାଇବା ଦରକାର ନାହିଁ। ଏହା ଇନଷ୍ଟାଣ୍ଟ ବନିଥାଏ, ସେଥିପାଇଁ ବହୁତ ଜୁସି ବନିଥାଏ। ଏହାକୁ ଆପଣ ବନେଇକି 4ରୁ 6 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏତେ ଟେଷ୍ଟି ଲାଗିଥାଏ ଯେ ଆପଣ ଥରେ ବନେଇଲେ ବାରମ୍ବାର ବନେଇବେ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ରାଗ ଲୁଣି ଆମ୍ବ ଆଚାର ରେସିପି ଆପଣମାନଙ୍କୁ ସେୟାର କରୁଛି। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରାଗ ଲୁଣି ଆମ୍ବର ଆଚାରକୁ ବନେଇବା ପାଇଁ ଆମେ ପ୍ରଥମେ ଏହାର ଗୋଟେ ମସଲା ପାଉଡ଼ର ବନେଇ ନେବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ପ୍ରଥମେ ଜିରା, ପାନମଧୁରୀ ଆଉ କିଛି ମେଥି ଦେଇଦେବା। ମେଥିର କ୍ୱାଣ୍ଟିଟି ବହୁତ କମ୍ ରଖନ୍ତୁ, ଯଦି ଅଧିକା ଦେବେ ତାହେଲେ ଇଏ ପିତା ହେଇଯାଇଥାଏ। ତାପରେ ଏଥିରେ ସୋରିଷ ଦେଇଦେବା। ଏବେ ଆମେ ଏଥିରେ ଶୁଖିଲା ଲଙ୍କା ଦେଇଦେବା। ଏଇସବୁ ଗୋଟା ମସଲାକୁ ଦେଇସାରିଲା ପରେ ଆମେ ଏହାକୁ ଏଇଭଳି ହାଲକା ହାଲକା ଗୋଳେଇକି ଭାଜି ନେବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖନ୍ତୁ। ଏହାକୁ ଭାଜିବା ପାଇଁ ଅଧିକ ସମୟ ଲାଗିନଥାଏ, ବହୁତ ଜଲ୍ଦି ବି ଭାଜି ହେଇଯାଇଥାଏ। ଆଉ ଇଏ ଯେତେବେଳେ ଭାଜି ହେଇଯିବ ନା, ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ସେଥିରୁ ଜାଣିବେ ଯେ ଆପଣଙ୍କର ମସଲାଟି ବଢ଼ିଆ ଭାବେ ଭାଜି ହେଇସାରିଛି। ଏଠି ଏବେ ଦେଖନ୍ତୁ, ମୋର ବଢ଼ିଆ ଭାବେ ମସଲାଟି ଭାଜି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେଲା ପରେ ଏହାର ଗୋଟେ ପାଉଡ଼ର ବନେଇବା। ତାପରେ ଏଠି ଦେଖନ୍ତୁ, ସେଇ ସେମ୍ କଢ଼େଇରେ ମୁଁ ସୋରିଷ ତେଲ ନେଇଗଲି। ସୋରିଷ ତେଲ ଯେତିକି ଆପଣ ଆଚାର ନେଉଛନ୍ତି, ସେଇ ହିସାବରେ ସୋରିଷ ତେଲ ବ୍ୟବହାର କରନ୍ତୁ। ମୁଁ ଏଠି ସୋରିଷ ତେଲ ଦେଇସାରିଲା ପରେ ଏହାକୁ ବଢ଼ିଆ ଭାବେ ଗରମ କରିନେବି। ଆପଣ ସୋରିଷ ତେଲକୁ ବଢ଼ିଆ ଭାବେ ଗରମ କରିକି ତାପରେ ଆଚାର ବ୍ୟବହାର କରନ୍ତୁ। ଏଠି ବି ଦେଖନ୍ତୁ, ଏଥିରୁ ଧୂଆଁ ବାହାରିବା ଆରମ୍ଭ ହୋଇସାରିଛି। ଏଇଭଳି ହେଲେ ଜାଣିବେ ଯେ ଆପଣଙ୍କର ତେଲଟି ବଢ଼ିଆ ଭାବେ ଗରମ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ, ଏହି ଆଚାରକୁ ବନେଇବା ପାଇଁ ଆମେ ଏବେ ଆମ୍ବକୁ କାଟି ନେବା। ଆପଣ ଆଚାର ବନେଇବା ଆଗରୁ ପାଣିରେ ଭଲ ଭାବରେ ଆମ୍ବକୁ ଧୋଇକି ତାପରେ ଗୋଟେ କଟନ୍ କପଡ଼ାରେ ଆମ୍ବକୁ ପୋଛି ନିଅନ୍ତୁ, ଯେମିତିକି ଏଥିରେ ଜମାରୁ ବି ପାଣି ନ ରହିବା ଦରକାର। ଯଦି ପାଣି ରହିବ ନା, ଆପଣଙ୍କର ଆଚାର ଭଲ ହେବ ନାହିଁ। ସେଥିପାଇଁ ପାଣିରେ ଧୋଇକି ଗୋଟେ କପଡ଼ାରେ ପୋଛିକି ତାପରେ ଆପଣ ଆମ୍ବକୁ କାଟିକି ନିଅନ୍ତୁ। ଏଠି ବି ଦେଖନ୍ତୁ, ଆମ୍ବକୁ ମୁଁ ଏଇଭଳି ଭାବେ ଛୋଟ ଛୋଟ କାଟିକି ନେଇଯିବି। ମୁଁ ଏଠି ଖାଲି ଏଇଭଳି ଆମ୍ବ ବ୍ୟବହାର କରୁଛି, ଟାକୁଆର ବ୍ୟବହାର କରୁନାହିଁ। ଆପଣ ଚାହିଁଲେ ଟାକୁଆ ସହିତ ବି ଆମ୍ବକୁ ଏଇଭଳି ଛୋଟ ଛୋଟ କାଟିକି ନେଇପାରିବେ। ଆଉ ଆମ୍ବର ଆଚାରଟି ଯେତେ ଛୋଟ ଛୋଟ ପିସେସ୍ ବନିବ ନା, ଏଇ ଆଚାର ଟେଷ୍ଟ ସେତେ ଭଲ ହେବ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ। ଏଠି ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବେ ଛୋଟ ଛୋଟ କରିକି ଆମ୍ବ ସବୁ କାଟିକି ନେଇଯାଇଛି। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ସାଇଜ୍ କରିଛି। ଏବେ ଆମେ ଏହି ଆମ୍ବକୁ ଏଇଭଳି ଗୋଟେ ବଡ଼ ବାଉଲରେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଗୋଟେ ବଡ଼ ବାଉଲରେ ଦେଇଦେଲି। ଏବେ ଆମେ ଏଥିରେ କିଛି ମସଲା ଦେଇଦେବା। ଏଠି ଏବେ ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେଲି। ତାପରେ ଏଥିରେ ଲଙ୍କା ପାଉଡ଼ର ଦେଇଦେବା। ଏଠି ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର ବ୍ୟବହାର କରିଛି। ଆଉ ଏହି ଆଚାରକୁ ରାଗ କରିବା ପାଇଁ ଆମେ ଯେତେବେଳେ ମସଲା ଭାଜୁଥିଲେ, ସେଥିରେ ଆମେ ରାଗ ଲଙ୍କାର ବ୍ୟବହାର କରିଛେ। ଏଠି ଏବେ ଦେଖନ୍ତୁ, ମୁଁ ଏଠି ଯେଉଁ ମସଲାକୁ ଭାଜିକି ନେଇଥିଲି, ଏଇଭଳି ଭାବେ ଦରଦରା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏହାକୁ ଅଧିକ ଆପଣ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିକି ନେବେ ନାହିଁ, ଟିକେ ଦରଦରା ରହିଲେ ଆଚାରରେ ଟିକେ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଏହି ମସଲାରୁ 2ରୁ 3 ଚାମଚ ମସଲା ଗୁଣ୍ଡ ଏହି ଆମ୍ବରେ ଦେଇଦେବା। ଏବେ ଆମେ ଏହି ଶୁଖା ମସଲା ଦେଲା ପରେ ଏଇଭଳି ଭାବେ ଗୋଳେଇ ନେବା। ଏଇ ଶୁଖିଲା ଟାଇମ୍ରେ ଆପଣ ଯଦି ମସଲାକୁ ଆମ୍ବ ସହିତ ମିକ୍ସ କରିବେ ନା, ଆମ୍ବରେ ବଢ଼ିଆ ଭାବେ ଲାଗିଯାଇଥାଏ। ଏବେ ଏଠି ଦେଖନ୍ତୁ, ବଢ଼ିଆ ଭାବେ ମୁଁ ଏଇ ଆମ୍ବକୁ ମସଲା ସହିତ ମିକ୍ସ କରିନେଲି। ତାପରେ ଆମେ ଏଥିରେ ଯେଉଁ ତେଲ ଗରମ କରି ରଖିଥିଲେ ତାକୁ ଦେଇଦେବା। ତେଲଟି ଟିକେ ହାଲକା ଗରମ ହେବା ଦରକାର, କାହିଁକିନା ଏହି ଟିକେ ହାଲକା ଗରମ ତେଲ ଯଦି ଆପଣ ଏହି ମସଲା ଆମ୍ବରେ ଦେବେ ନା, ଆମେ ଯେଉଁ ମସଲା ଏଥିରେ ଦେଇଛେ ବହୁତ ବଢ଼ିଆ ଟେଷ୍ଟ ଆସିବ ଟିକେ ଗରମ ତେଲ ଦେଲେ। ସେଥିପାଇଁ ଆପଣ ଟିକେ ହାଲକା ଗରମ ତେଲର ବ୍ୟବହାର କରନ୍ତୁ, ଏହି ଆଚାରରେ ଦିଅନ୍ତୁ। ଏ ତେଲ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ ମୋର ଏଇ ଆମ୍ବର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣ ପ୍ରଥମ କରି ମୋ ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ ନିଶ୍ଚିନ୍ତ କରିନେବେ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ଆସୁଛି। ଆପଣ ଏଇଭଳି ଥରେ ଆମ୍ବର ଆଚାର ନିଶ୍ଚିନ୍ତ ବନାନ୍ତୁ ଆଉ ରୁଟି ପରଟାରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଏବେ ଚାଲନ୍ତୁ, ଏହି ଆଚାରକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବା ପାଇଁ ଆପଣ ଏହିଭଳି କାଚ ଜାର ବ୍ୟବହାର କରନ୍ତୁ। କାଚ ପାତ୍ରର ବ୍ୟବହାର କରିବା ଦ୍ୱାରା ଆପଣ ଆଚାରକୁ ଲମ୍ବା ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବେ, ଆଚାର ଜମାରୁ ବି ଖରାପ ହେବନି। ଆଉ ଏହାକୁ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି ନା, ଭଲ ଭାବରେ ଧୋଇକି ଖରାରେ ଶୁଖେଇକି ତାପରେ ଆଚାର ଭରନ୍ତୁ। ଏଠି ବି ଦେଖନ୍ତୁ, ମୁଁ ଏଥିରେ ସବୁ ଆଚାରକୁ ଭରି ନେଲି। ଏହି ଆଚାରକୁ ଭରି ସାରିଲା ପରେ ଆପଣ ଆଉ କିଛି ତେଲକୁ ଗରମ କରିକି ଏହି ଆଚାରରେ ଦେଇପାରିବେ, ଯଦି ଆପଣଙ୍କର ତେଲ ଆବଶ୍ୟକ ହେଇଥାଏ। ଏଠି ବି ଦେଖନ୍ତୁ, ମୁଁ ଭରି ସାରିଲା ପରେ ଏହା ଉପରେ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଲି।
ଆଉ ଆଚାରଟି ଯେତେ ତେଲରେ ବୁଡ଼ିକି ରହିବ, ଆପଣ ସେତେ ଦିନ ଅଧିକ ଦିନ ଷ୍ଟୋର୍ କରି ରଖିପାରିବେ ଆଚାରକୁ। ଏଠି ଏବେ ଦେଖନ୍ତୁ, ଆମର ରାଗ ଲୁଣି ଆମ୍ବର ଆଚାର ବନିକି ରେଡ଼ି ହେଇସାରିଛି। ଇନଷ୍ଟାଣ୍ଟ ବନିଥାଏ। ଆପଣ ଏହାକୁ ଏହି ଟାଇମ୍ରେ ଖାଇପାରିବେ। ଆଉ ଯଦି ଆପଣ ଏହାକୁ ଅଧିକ ଦିନ ଷ୍ଟୋର୍ ରଖିବା ପାଇଁ ଚାହୁଁଥାନ୍ତି ନା, ମଝିରେ ମଝିରେ ଟିକେ ଖରାରେ ଦେଖେଇ ନେବେ, ତାପରେ ଏହାକୁ ଖାଇବେ, ଅଧିକ ଦିନ ଷ୍ଟୋର୍ କରିକି ବି ରଖିପାରିବେ। ଏଇଭଳି ଆଚାରଟି ନିଶ୍ଚିନ୍ତ ବନାନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।